ହୀରାକୁଦ_ଡ୍ୟାମରେ_ବନ୍ୟାପାଣି_ଟଳମଳ। ପ୍ରବଳ ବର୍ଷା ଯୋଗୁଁ ଉପରମୁଣ୍ଡରେ ହୀରାକୁଦ_ଡ୍ୟାମରେ ପଶୁଛି ବନ୍ୟା ପାଣି। ଡ୍ୟାମର ଜଳଧାରଣ କ୍ଷମତା 630 ଫୁଟ। ବର୍ତ୍ତମାନ ଡ୍ୟାମରେ ଜଳସ୍ତର ରହିଛି 624 ଫୁଟ। ଡ୍ୟାମର ବନ୍ୟାଜଳ ନିଷ୍କାସନ ପାଇଁ ଖୋଲିଲା 10ଟି ଗେଟ୍। ସ୍ଥିତି ଦେଖି ଅପରାହ୍ନ ସୁଦ୍ଧା ଆହୁରି 22ଟି ଅଧିକ ଗେଟ୍ ଖୋଲାଯିବ। ମହାନଦୀରେ ଆସୁଛି ମଧ୍ୟମ ବନ୍ୟା। 4 ଜିଲ୍ଲାରେ ପଶିବ ମହାନଦୀର ବନ୍ୟା ପାଣି। ହୀରାକୁଦ_ଡ୍ୟାମର ବନ୍ୟାଜଳ ଟଳମଳ ଅବସ୍ଥାରେ। ଉପରମୁଣ୍ଡରେ ପ୍ରବଳ ବର୍ଷା ସ୍ଥିତିକୁ ଆହୁରି ସଙ୍ଗୀନ କରିବ। ହୀରାକୁଦର 10ଟି ଗେଟ୍ ଦେଇ ପ୍ରତି ସେକେଣ୍ଡରେ 2.5 ଲକ୍ଷ କ୍ୟୁସେକ୍ ପାଣି ଛଡ଼ାଯାଉଛି। ମୁଣ୍ଡୁଳିରେ ପାଖାପାଖି 8.5 ଲକ୍ଷ ପାଣି ଏବେ ପ୍ରବାହିତ ହେଉଛି। ଏହି ପାଣି 36 ଘଣ୍ଟା ଭିତରେ ମୁଣ୍ଡୁଳିରେ ପହଞ୍ଚିବ। ଯଦି ମୁଣ୍ଡୁଳିରେ 10 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେବ, ତାକୁ ମଧ୍ୟମ ଧରଣର ବନ୍ୟା ବୋଲି କୁହାଯିବ। ମହାନଦୀ ବେସିନ୍ରେ ବଡ଼ ଧରଣର ବନ୍ୟାକୁ ରୋକିବା ପାଇଁ ଯୋଜନାବଦ୍ଧ ଭାବେ ଜଳସମ୍ପଦ ବିଭାଗ ହୀରାକୁଦ ଜଳଭଣ୍ଡାରର ଜଳକୁ ପରିଚାଳନା କରୁଛି। ଅପରାହ୍ନରେ ଡ୍ୟାମ୍ର ସ୍ଥିତିକୁ ଦେଖି ଆହୁରି ଅଧିକ 22ଟି ଗେଟ୍ ଖୋଲାଯାଇପାରେ ବୋଲି ହୀରାକୁଦ ଡ୍ୟାମ୍ର ମୁଖ୍ୟ ଯନ୍ତ୍ରୀ କହିଛନ୍ତି।
ହଁ, ବର୍ତ୍ତମାନ କିଛି ସମୟ ପାଇଁ ଜଳପତନ ବଢ଼ି ବଢ଼ି ଚାଲିବ ଏବଂ ଆମର ତଳେ ଯେଉଁ ହିସାବରେ ଖଇରମାଳିରେ ପାଣି କମି ଚାଲିବ, ଏଇଠୁ ଆମେ ଦେଖିବୁ 12 ଘଣ୍ଟା ଭିତରେ କିମ୍ବା 6 ଘଣ୍ଟା ଭିତରେ, ସେ ଅନୁସାରେ ଆମେ ଆଉ ଟିକେ ଅଧିକା ଗେଟ୍ ଖୋଲିବା ଚିନ୍ତା କରିବୁ ଏବଂ ଗେଟ୍ ଖୋଲାଯିବ ନିଶ୍ଚିତ। କାହିଁକିନା ଯେଉଁଟାରେ ଆମର ବର୍ତ୍ତମାନ ଯାହା ଜଳପତନ ବଢ଼ିବ ତାକୁ ସ୍ଥିର ରଖିବା ପାଇଁ ଚେଷ୍ଟା କରାଯିବ, କିନ୍ତୁ ଧୀରେ ଧୀରେ କରି ଏଇଟା ଖୋଲାଯିବ, ଆଗକୁ ଖୋଲାଯିବ। ଧୀରେ କି ଖୋଲାଯିବାର ତାର ପରିସ୍ଥିତି ହେଉଛି ଯେ ତଳ ପାଣି ଯେତିକି କମିବ ତାକୁ ଧରିକି ଖୋଲାଯିବ।
ଆପଣ ଦେଖନ୍ତୁ ବର୍ତ୍ତମାନ କେତେ ଉଚ୍ଚ ଚାପରେ ବନ୍ୟା ଜଳ ନିଷ୍କାସିତ ହେଉଛି ହୀରାକୁଦ ଡ୍ୟାମରୁ। ଇଏ ହେଉଛି ସିଧାସଳଖ ଚିତ୍ର ହୀରାକୁଦ ଡ୍ୟାମର, ଯାହା ଆପଣ ଦେଖୁଛନ୍ତି। ଏବଂ ମୁଖ୍ୟଯନ୍ତ୍ରୀ ସ୍ପଷ୍ଟ କରିଛନ୍ତି ଯେ ଅପରାହ୍ନ 2ଟା ପରେ ଆହୁରି ଅଧିକ ସଂଖ୍ୟକ ଗେଟ୍ ଖୋଲିବ। ଗେଟ୍ ଖୋଲିବା ହିଁ ଏକମାତ୍ର ବିକଳ୍ପ, କାରଣ ଯେହେତୁ ଇନଫ୍ଲୋ ବଢି ବଢି ଚାଲିଛି, ଜଳପତନ ବଢି ବଢି ଚାଲିଛି। ଡ୍ୟାମର ବର୍ତ୍ତମାନ ୱାଟର ଲେବୁଲ 624.10 ଫୁଟରେ ପହଞ୍ଚିଲାଣି, ଯେତେବେଳେ କି ଡ୍ୟାମର ସର୍ବୋଚ୍ଚ ଜଳ ଧାରଣ କ୍ଷମତା ହେଉଛି 630 ଫୁଟ। ଆପଣ ଦେଖୁଛନ୍ତି ଏକ୍ସକ୍ଲୁସିଭ ଭିଜୁଆଲ, ସିଧାସଳଖ ହୀରାକୁଦ ଡ୍ୟାମର ଯୋଉ ବନ୍ୟା ଜଳ ନିଷ୍କାସନ ଚାଲିଛି।
ମହାନଦୀରେ ଆସୁଥିବା ବନ୍ୟାଜଳର ସ୍ଥିତିକୁ ଦେଖି କଟକ, ଜଗତସିଂହପୁର, ଖୋର୍ଦ୍ଧା ଓ ପୁରୀ ଜିଲ୍ଲାକୁ ହାଇ ଆଲର୍ଟ ଜାରି କରାଯାଇଛି। ହୀରାକୁଦର ବନ୍ୟାପାଣି ସହ ତେଲ ନଦୀର ପାଣି ମିଶି ପ୍ରବାହିତ ହେଉଥିବାରୁ ମହାନଦୀ ତଳମୁଣ୍ଡରେ ସ୍ଥିତି ଅଧିକ ସାଂଘାତିକ ହେବାକୁ ଯାଉଛି। ଦେଖନ୍ତୁ ସୋନପୁର ଜିଲ୍ଲାର ସ୍ଥିତି, କିଭଳି ତେଲ ନଦୀରେ ସଁ ସଁ ଗର୍ଜନ କରି ପାଣି ଆସି ମହାନଦୀରେ ମିଶୁଛି। ଏହା ହିଁ ତଳମୁଣ୍ଡରେ ବନ୍ୟା ପରିସ୍ଥିତି ସୃଷ୍ଟି କରିବ।
ବର୍ତ୍ତମାନ ଆମେ ସୋନପୁରର ତେଲ ନଦୀରେ ଅଛୁ। ତେଲ ନଦୀ ଯେଉଁ କୂଳରେ ରହିଛି, ନିଶ୍ଚିତ ଭାବରେ ମୁଁ ଆପଣଙ୍କୁ ପ୍ରଥମେ ଚିତ୍ର ଦେଖାଇବାକୁ ଚାହିଁବି। ଦେଖନ୍ତୁ, ଇଏ ହେଉଛି ତେଲ ନଦୀ ଏବଂ କେଉଁଭଳି ଭାବରେ ସୁ ସୁ କରି ଏଇ ଯେଉଁ ତେଲ ନଦୀରେ ବନ୍ୟା ପାଣି ପ୍ରବାହିତ ହେଉଛି। ଏଇ ଯେଉଁ ତେଲ ନଦୀ ଉପର ମୁଣ୍ଡର ବର୍ଷା ଜଳ ଏଇ ତେଲ ନଦୀରେ ପ୍ରବାହିତ ହେଉଛି ଏବଂ ବର୍ତ୍ତମାନ ସୋନପୁରର ଆମେ ତେଲ ନଦୀ ଘାଟରେ ରହିଛୁ ଏବଂ ଏବେ ଯେଉଁଠି ଅଛୁ ତା ଜଷ୍ଟ କିଛି ମିଟର ତଳେ ଯେଉଁ ରହିଛି ରାମେଶ୍ୱର ସଙ୍ଗମ, ରାମେଶ୍ୱର ସଙ୍ଗମରେ ହିଁ ମହାନଦୀ ଏବଂ ତେଲ ନଦୀ ମିଶିଛି। ତେଲ ନଦୀର କଥା ଯଦି କହିବା, ତେଲ ନଦୀ କିନ୍ତୁ ଧୀରେ ଧୀରେ ଫୁଲୁଛି ଏବଂ ଯେହେତୁ ରାମେଶ୍ୱରରେ ଏଇ ମହାନଦୀ ଏବଂ ତେଲ ନଦୀ ମିଶିଛି, ଯେଉଁ ତଳ ମୁଣ୍ଡର କଥା ଯଦି କହିବା, ନିଶ୍ଚିତ ଭାବରେ ତଳ ମୁଣ୍ଡରେ ଏଇ ବନ୍ୟା ଜଳ ଅଧିକ ନିଶ୍ଚିତ ଭାବରେ ହେବ।
ଲଗାଣ ବର୍ଷାରେ ମହାନଦୀରେ ବନ୍ୟା ପରିସ୍ଥିତି ଉଗ୍ର ରୂପ ନେଇଛି। ବୌଦ୍ଧ ଜିଲ୍ଲା ହରଭଙ୍ଗା ବ୍ଲକର 10ରୁ ଅଧିକ ଗାଁ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇପଡ଼ିଛି। ନଦୀକୂଳିଆ ଝରାସାହି, ଶ୍ୟାମସୁନ୍ଦରପୁର, କରଡ଼ି, ମାରଡ଼ା, କୁଡ଼ାସିଙ୍ଗା ଭଳି ଅନେକ ଗାଁ ଏବେ ବନ୍ୟା ଘେରରେ ଅଛନ୍ତି। ବୌଦ୍ଧ ହରଭଙ୍ଗାକୁ ସଂଯୋଗ କରୁଥିବା ଜଗନ୍ନାଥ ରୋଡର ଦୁଇଟି ସ୍ଥାନରେ ପ୍ରାୟ 2 ଫୁଟ ଉଚ୍ଚରେ ବନ୍ୟାଜଳ ପ୍ରବାହିତ ହେଉଥିବାରୁ ଜିଲ୍ଲା ପ୍ରଶାସନ ରାସ୍ତାକୁ ସିଲ୍ କରି ଯାତାୟାତ ବନ୍ଦ କରିଛି। ବନ୍ୟା ପରିସ୍ଥିତିକୁ ଦୃଷ୍ଟିରେ ରଖି ଜିଲ୍ଲାପାଳ ସମସ୍ତ ଲାଇନ୍ ବିଭାଗକୁ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ମାଧ୍ୟମରେ ସଜାଗ ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି।
କିନ୍ତୁ ବର୍ଷା ପାଣି ମାନେ ଅଚାନକ ମାନେ 3 ଦିନ ହେଲା ପାଣି ଘେରେ ରହିକି ମାନେ ଆମର ବହୁତ ଅସୁବିଧା ହେଉଛି ଯିବା ଆସିବା ବହୁତ। ମାନେ ଛୋଟ ଡଙ୍ଗାରେ ଆମେ ଯାହା କିଛି ମାନେ ଦୋକାନ ଯାଇକି କିଛି ଅଳ୍ପ ବହୁତ କିଛି ଧରିକି ଆସି ଆମେ ପରିବାର ନିର୍ବାହ କରୁଛୁ। କିନ୍ତୁ ଏପର୍ଯ୍ୟନ୍ତ ରନ୍ଧା ଖାଦ୍ୟ ଦେଇନାହାନ୍ତି, କିନ୍ତୁ ଶୁଖିଲା ଖାଦ୍ୟ ଆଜି ଚୁଡ଼ାକୁ ମହମବତୀ କ୍ୟାଣ୍ଡେଲ୍ ଦେଇଛନ୍ତି। କିନ୍ତୁ ଆଜି ବିଡ଼ିଓ ସାର୍ ଆସିଲା ପରେ ଆମେ ତାଙ୍କୁ ଯେତେବେଳେ କହିଲୁ, ସେ କହିଲେ ଠିକ୍ ଅଛି, ମୁଁ ଆପଣଙ୍କୁ ସନ୍ଧ୍ୟା ସୁଦ୍ଧା ଆପଣଙ୍କୁ ଚାଉଳ କିଛି ପଠାଇବା ବ୍ୟବସ୍ଥା କରୁଛି ବୋଲି କହିଲେ।
ମହାନଦୀରେ ବନ୍ୟା ହେବା ଫଳରେ ହରଭଙ୍ଗା ବ୍ଲକ ବିଶେଷ କରି କ୍ଷୟକ୍ଷତି ହୋଇଥାଇପାରେ। ହେଲେ ଦେଖନ୍ତୁ, ହରଭଙ୍ଗା ବ୍ଲକ ଯେଉଁ ଜଳବନ୍ଦୀରେ ହରଭଙ୍ଗା ବ୍ଲକର କୁଡ଼ାସିଙ୍ଗା ଗାଁ ରହିଛି, ଆମେ ସେ ଗାଁକୁ ଯାଉଛୁ ଦେଶୀ ଡଙ୍ଗା ଜରିଆରେ। ଦେଖନ୍ତୁ, ଏ ଦୃଶ୍ୟ ଦେଖାଉଛି, ଏ ହେଉଛି ରାସ୍ତା। ଏ ବିଲରେ ଏତେ ମାତ୍ରାରେ ପାଣି ଅଛି ଯେ ଯାହାକି ଏଇ ଗାଁକୁ ଯିବାକୁ ଯୋଗାଯୋଗ ପୁରା ବିଚ୍ଛିନ୍ନ ହୋଇଛି, ଯାହାକି ଏଠିକାର ଲୋକେ ସେ ଜଳବନ୍ଦୀ ଅବସ୍ଥାରେ ସେଇଠି ଅଛନ୍ତି।
ମହାନଦୀ ପାଣି କଟକ ଜିଲ୍ଲାରେ ପଶିଛି। ଆଠଗଡ଼, ତିଗିରିଆ ଓ ବାଙ୍କି ବ୍ଲକରେ ଥିବା 10 ପଞ୍ଚାୟତରେ ବନ୍ୟାପାଣି ପଶି ସ୍ଥିତି ବେହାଲ କରିଛି। ଅନେକ ପଞ୍ଚାୟତର ଗାଁଗୁଡ଼ିକ ଜଳବନ୍ଦୀ ଅବସ୍ଥାରେ। ଏକର ଏକର ଜମିରେ ପାଣି ପଶି ବ୍ୟାପକ ପରିବା ଚାଷ ନଷ୍ଟ କରିଛି। ଲୋକଙ୍କର ଜୀବିକାକୁ ବ୍ୟାପକ ଭାବେ ପ୍ରଭାବିତ କରିଛି। ବାଙ୍କିର ସ୍ଥିତି ନ କହିବା ଭଲ। ସମୟ ଯେତେ ଗଡୁଛି, ବାଙ୍କିର ଚାଷ ଜମିଗୁଡ଼ିକରେ ଧୀରେ ଧୀରେ ବନ୍ୟାଜଳ ପଶି ଲୋକଙ୍କୁ ଆତଙ୍କିତ କରିଛି।
ଆଶ୍ୱସ୍ତିକର ପରିସ୍ଥିତି ହେଉଛି ଯେ ବର୍ଷା ବର୍ତ୍ତମାନ ହେଉନାହିଁ। ଯଦି ବର୍ଷା ହେବ ତେବେ ତଳେ ପାଣି ଆଉ ଉପରୁ ବର୍ଷା, ଇଏ ଦ୍ୱିଗୁଣିତ କରିବ ଦୁଃଖ। ତେଣୁ ଏଭଳି ସ୍ଥିତିରେ ଇଏ ସମସ୍ୟାକୁ ନେଇ ଯୁଝୁଥିବା ଏ ଅଞ୍ଚଳବାସୀଙ୍କ ପାଇଁ ବର୍ତ୍ତମାନ ପ୍ରଶାସନିକ ସ୍ତରରୁ କ'ଣ ବ୍ୟବସ୍ଥା କରାଯାଉଛି ତାକୁ ସମସ୍ତେ ଚାହିଁ ବସିଛନ୍ତି। କାରଣ ଘରେ ପାଣି ପଶିବା ଫଳରେ ରୋଷେଇବାସ ବନ୍ଦ ହେଇଯାଇଛି। ଆଉ ଗୋଟିଏ ଗୋଟିଏ ଛାତ ଉପରେ ପାଖାପାଖି ଆଖପାଖ ପରିବାର ସବୁ କିଛି ନିର୍ଭର କରୁଛନ୍ତି ସେଇ ଛାତ ଉପରେ।
ମୁଣ୍ଡୁଳିରେ ସ୍ଥିତି ସମ୍ପୂର୍ଣ୍ଣ ଭିନ୍ନ। ଏବେ ପ୍ରତି ସେକେଣ୍ଡରେ 8.5 ଲକ୍ଷ କ୍ୟୁସେକ୍ ପାଣି ପ୍ରବାହିତ ହେଉଛି।
ବର୍ତ୍ତମାନ ଯେଉଁଭଳି ଭାବରେ ଜଳସ୍ତର ବଢ଼ୁଛି, କାରଣ ଆପଣ ଯଦି ଦେଖିବେ ସକାଳେ ଯାହା ଜଳସ୍ତର ଥିଲା, ବର୍ତ୍ତମାନ 8,65,000 କ୍ୟୁସେକ୍ ଜଳସ୍ତର ବର୍ତ୍ତମାନ ରହିଛି ମୁଣ୍ଡଳିରେ, ପ୍ରତି ସେକେଣ୍ଡରେ ପ୍ରବାହିତ ହେଉଛି ବନ୍ୟା ଜଳ। ଅନ୍ୟପଟରେ ଯେଉଁ ଆପଣ କହୁଥିଲେ ଯେ କଟକ ଜିଲ୍ଲା ପ୍ରଶାସନ ତରଫରୁ 163 ବିଏନ୍ଏସ୍ର ଧାରା ଅନୁସାରେ ଯେଉଁଗୁଡ଼ିକ ରହିଛି ବ୍ରିଜ୍, ଯେଉଁଗୁଡ଼ିକ ବ୍ୟାରେଜ୍ ରହିଛି, ନଦୀ ଘାଟକୁ ଯିବା ପାଇଁ ବାରଣ କରାଯାଇଛି। ତା ସହିତ ଯେଉଁ ସାଧାରଣ ଲୋକମାନେ ବିଶେଷ କରିକି ସେମାନଙ୍କର ଉତ୍ସୁକତା ଥାଏ, ଯେତେବେଳେ ବନ୍ୟା ପାଣି ଆସେ ପରିବାର ନେଇକି ସେମାନେ ଆସନ୍ତି ଦେଖିବା ପାଇଁ, ସେଥିପାଇଁ ମଧ୍ୟ ପୋଲିସ ପ୍ରଶାସନ ତରଫରୁ ବ୍ୟବସ୍ଥା କରାଯାଇଛି ଯେଭଳି ଭାବରେ ବ୍ୟାରେଜ ଉପରେ କେହି ଅଟକିକି ସେଲ୍ଫି ନେବେ ନାହିଁ, ଫଟୋ ଉତ୍ତୋଳନ କରିପାରିବେ ନାହିଁ। ଅନ୍ୟପଟରେ ମତ୍ସ୍ୟଜୀବୀମାନଙ୍କୁ ମଧ୍ୟ ଯିବାକୁ ବାରଣ କରାଯାଇଛି।
ମହାନଦୀର ଶାଖା ନଦୀ ଦେବୀ ଓ ଭାର୍ଗବୀର ଜଳସ୍ତର ବଢ଼ିବାରେ ଲାଗିଛି। ଧନୁଆ ନଦୀରେ ବନ୍ୟା ପାଣି ଏବେ ନିମାପଡ଼ା ଭିତରେ ପଶିବାକୁ ଆରମ୍ଭ କରିଛି। ଗାଁ ଲୋକେ ଛାନିଆ ହୋଇପଡ଼ିଛନ୍ତି। ନଦୀ ଅବବାହିକାରେ ଥିବା ଶହ ଶହ ଏକର ଜମିରେ ବନ୍ୟା ପାଣି ପରିବା ଫସଲ ନଷ୍ଟ ହୋଇଯାଇଛି।
ମହାନଦୀର ବିଭିନ୍ନ ଶାଖା ନଦୀରେ ଏବେ ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି। ଆମେ ଆଜି ଅଛୁ ବଳଙ୍ଗାର ନିକଟବର୍ତ୍ତୀ ଦକ୍ଷିଣ ରାଡ଼ସ ନିକଟରେ। ଆପଣମାନେ ଦେଖିପାରୁଥିବେ, ଇଏ ହେଉଛି ଭାର୍ଗବୀ ନଦୀ। ମହାନଦୀର ଏକ ଶାଖା ନଦୀ ହେଉଛି ଭାର୍ଗବୀ ନଦୀ। ୟାର ବିପଦ ସଂକେତ 10.42 ଥିବାବେଳେ ଏବେ ବିପଦ ସଂକେତ ଉପରେ 11.40ରେ ଏହି ବନ୍ୟା ଜଳ ପ୍ରଭାବିତ ହେଉଛି। ନିଶ୍ଚିତ ଭାବେ ବେଳକୁ ବେଳ ଏଠି ଜଳସ୍ତର ବୃଦ୍ଧି ପାଇବାରେ ଲାଗିଛି।
ଭାର୍ଗବୀ ନଦୀରେ ମଧ୍ୟ ବନ୍ୟା ପାଣି ଆସି ବାଲିଅନ୍ତା, ବାଲିପାଟଣା ଓ ଉତ୍ତରାରେ ଅଞ୍ଚଳରେ ଥିବା ଚାଷ ଜମିକୁ ପ୍ରଭାବିତ କରିଛି।
ଭାର୍ଗବୀ ନଦୀର ବନ୍ୟା ଜଳରେ ଉବୁଟୁବୁ ବାଳକାଟି ଅଞ୍ଚଳ। ଦେଖିବେ, ବାଳକାଟି, ଉତ୍ତରା ଏ ସମ୍ପୂର୍ଣ୍ଣ ଅଞ୍ଚଳ ଏବେ ଜଳମଗ୍ନ ହୋଇଯାଇଛି। ସେ ସାଧାରଣ ଲୋକଙ୍କ ଦୋକାନ କୁହାଯାଉ କିମ୍ବା ଚାଷ ଜମି, ଏକର ଏକର ଚାଷ ଜମି ବନ୍ୟା ପାଣିରେ ବୁଡ଼ିକି ରହିଛି।
ମହାନଦୀରେ ଆସୁଥିବା ମଧ୍ୟମ ଧରଣର ବନ୍ୟାର ସ୍ଥିତି ସମୀକ୍ଷା କରିଛନ୍ତି ରାଜସ୍ୱ ମନ୍ତ୍ରୀ। ମହାନଦୀରେ ବନ୍ୟା ପାଣି ବଢ଼ିଥିବା ମନ୍ତ୍ରୀ ସୂଚନା ଦେଇଛନ୍ତି। ବନ୍ୟା ମୁକାବିଲା ପାଇଁ ସରକାରଙ୍କୁ ସମସ୍ତେ ସାହାଯ୍ୟ କରନ୍ତୁ, ବିପଦ ଟଳିଯିବ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ।
ଆପଣଙ୍କର ଏବଂ ସରକାରଙ୍କର, ଲୋକଙ୍କର ଏବଂ ଲୋକଙ୍କର ସରକାରଙ୍କର ଯେଉଁ ମିଳିତ ପାର୍ଟନରସିପ୍, ଇଏ ପାର୍ଟନରସିପ୍ ଯେତେ ପାରଫେକ୍ଟ ହେବ ସେତେ ବଡ଼ ବଡ଼ ପ୍ରାକୃତିକ ବିପର୍ଯ୍ୟୟକୁ ଆମେ ପରାସ୍ତ କରିପାରିବା। ବର୍ତ୍ତମାନ ପର୍ଯ୍ୟନ୍ତ ମଧ୍ୟ ଯେଉଁ ସରକାରୀ ଅଧିକାରୀମାନେ ବିଭିନ୍ନ ଜିଲ୍ଲାରେ କାମ କରିଛନ୍ତି, ସେମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଦେବା ପାଇଁ ଚାହେଁ ଯେ ବିପରୀତ ପରିସ୍ଥିତିରେ, ସଙ୍ଗୀନ ପରିସ୍ଥିତିରେ ସେମାନେ ଗ୍ରାଉଣ୍ଡ ଜିରୋରେ ରହିକି ଲୋକଙ୍କ ସାଙ୍ଗରେ ସେବା କରୁଛନ୍ତି। ୟାକୁ ଆଗକୁ ବଢ଼ାନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଦୁର୍ଦ୍ଦଶା କଟି ନାହିଁ।
ହୀରାକୁଦ ଡ୍ୟାମର ସୁପରିଚାଳନା କରିବା, ମହାନଦୀରେ ବନ୍ୟା ପାଣି ଆସିବା ସରକାରଙ୍କ ପାଇଁ ଗୋଟେ ବଡ଼ challenge. Bureau report, Odisha reporter.